ହ୍ୟାଲୋ, ନମସ୍କାର। ଆଜି ନୂତନ ନିପୁଣ ଓଡିଶା ଯାହାକି ସ୍କୁଲରେ ପାଳିତ ହେଉଛି। ମୋ ପୁଅର ବି ଭାଗ ନେଇଛି। ମୁଁ ସ୍କୁଲ ଆସିଛି। ତ ଆଜି ଛୋଟବେଳର କଥା ବହୁତ ମନେ ପଡ଼ିଯାଉଛି। ପିଲାମାନେ ଯେମିତି ସ୍କୁଲରେ ମୁରୁଜ ପକାଉଛନ୍ତି ବା ସ୍କୁଲ ସଜାଉଛନ୍ତି, ଆମ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି। ଚାଲନ୍ତୁ ଦେଖିବା ଆଜି ସ୍କୁଲରେ ସବୁ କ'ଣ କ'ଣ ହେଉଛି। ଦେଖନ୍ତୁ, ପିଲାମାନେ କେଡ଼େ ସୁନ୍ଦର ଭାବରେ welcome କରିଛନ୍ତି ନୂତନ ନିପୁଣ ଓଡ଼ିଶାକୁ।
ସେପଟେ ଥୋ, ସେପଟେ ଥୋ। ଆମର ବ୍ୟାଗ୍ ନେଇକି ଆସ।
ତମେ ଜମା କରିନ।
ଆଉ ତମେ ସେମିତି ତମ ଗାର୍ଡିଆନ ଲଗେଇ କରେଇ ଦଉନ, ଦେଖିବା କେତେ କରେଇ।
ଆମେ ନିଜେ କରିଛୁ।
ଆମେ ବି ନିଜେ କରୁଛୁ।
ମାନେ ଆସି ଆମ ଗହଣରେ ପହଞ୍ଚିଗଲେଣି। ମୁଁ ଆମର ଅତିଥିମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ଆସନ ଅଳଙ୍କୃତ କରନ୍ତୁ।
ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ, ମୋର ସହପାଠୀ ଏବଂ ମୋର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ, କାରଣ ଆଜି ହେଉଛି କ୍ଲଷ୍ଟର ସ୍ତରୀୟ ନିପୁଣ ଓଡିଶା ମେଳା। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆସନ୍ତୁ ପ୍ରଥମେ ଜାଣିବା ନିପୁଣ ଓଡିଶା କାର୍ଯ୍ୟକ୍ରମ କଣ। ସରକାର ଲକ୍ଷ୍ୟ କଲେ ଅଧିକାଂଶ ଛାତ୍ରଛାତ୍ରୀ ଅକ୍ଷର ଓ ସଂଖ୍ୟା ଚିହ୍ନି ପାରୁନାହାନ୍ତି ଓ ପଢ଼ି ପାରୁନାହାନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଏ ମୁଖ୍ୟ ସମସ୍ୟାଟିକୁ ଦୂରୀଭୂତ କରିବା ପାଇଁ ଭାରତର ସରକାର ଜାତୀୟ ସ୍ତରରେ 2021 ମସିହା ଜୁଲାଇ ମାସରେ ନିପୁଣ କାର୍ଯ୍ୟକ୍ରମ ଆରମ୍ଭ କଲେ। 2024 ମସିହା ସେପ୍ଟେମ୍ବର ମାସରେ ରାଜ୍ୟର ସରକାର ନିପୁଣ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ କଲେ। ନିପୁଣ full form National Initiative for Intensive in Reading with Understanding and Numbering। ନିପୁଣ ଓଡ଼ିଶାର ମୁଖ୍ୟ ଲକ୍ଷ୍ୟ ହେଉଛି 2026-27 ସୁଦ୍ଧା ତୃତୀୟ ଶ୍ରେଣୀର ସମାପ୍ତ ବେଳକୁ ସମସ୍ତ ଛାତ୍ରଛାତ୍ରୀ ପଢ଼ିବା ଓ ଲେଖିବା, ସଂଖ୍ୟାଜ୍ଞାନର ଦକ୍ଷତା ହାସଲ କରିଥିଲେ। ଅର୍ଥାତ୍ ଆନନ୍ଦମୟ ପରିବେଶ ସୃଷ୍ଟି କରି ହସ ଖୁସି ଓ ଖେଳ ମାଧ୍ୟମରେ ସମସ୍ତ ପିଲା କିପରି ଅକ୍ଷର, ଶବ୍ଦ ଚିହ୍ନି ବାକ୍ୟ ଗଠନ କରିବେ, ସଂଖ୍ୟାକୁ ଚିହ୍ନି ଯୋଗ ବିୟୋଗ କରିବେ। ନିପୁଣ ଓଡିଶା ମେଳାରେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ସାମିଲ ହେବେ। ଏହି ମେଳାରେ ଛାତ୍ରଛାତ୍ରୀମାନେ ଗପ କହିବେ, ଚିତ୍ର କରିବେ, ନିଜର ହସ୍ତଶିଳ୍ପ ପ୍ରଦର୍ଶନ କରିବେ। ଆସ, ଆଜି ଆମେ ଶପଥ ନେବା, ଆମ ଭବିଷ୍ୟତ ଆମେ ଗଢ଼ିବା। ନିପୁଣ ମେଳାର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ସ୍ଥାନୀୟ ସରପଞ୍ଚ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବେ। ଓଡ଼ିଶାର ନାମକୁ ଉଜ୍ଜଳ କରିବେ। ନିପୁଣ ଓଡ଼ିଶାର ଗାରିମାକୁ ବଜାଇ ରଖିବେ। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା ସବୁ ପିଲା ଶିଖିବେ ପ୍ରାତଃ ଗଣନା। ମୁଁ ଚାରିବାର ଏତିକି କହି ମୋର ରାଜ୍ୟ ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡିଶା, ମୁଁ ଏତିକି କହି ମୋର କ୍ଷୁଦ୍ର ବକ୍ତୃତା ସାଙ୍ଗ କଲି। ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍।
ଏଇଟା କ'ଣ କର? ଆଉ କିଏ ବାହାରକୁ ଯାଇଛି? କଣ୍ଢେଇ ଆଉ କିଏ?